ଆଗ ଆପଣ ଟିକେ ନାଁ କୁହନ୍ତୁ।
ମୋ ନାଁ ଅହଲ୍ୟା ପ୍ରଧାନ।
ଘର?
ଘର ଆମ ବ୍ରହ୍ମଗିରି ଆଳିଆପଟୁ।
ବ୍ରହ୍ମଗିରି?
ଆଳିଆପଟୁ ବ୍ରହ୍ମଗିରି।
ବ୍ରହ୍ମଗିରି ଆଉ ଅଲାରନାଥଙ୍କ ଅଞ୍ଚଳ।
ହଁ।
ହଉ।
ଆଳିଆପଟୁ।
ଆଳିଆପୁଟ। କ'ଣ କହିଲେ ଅନୁଭୂତି?
ଅନୁଭୂତି କହିବି କ'ଣ ଆଜ୍ଞା, ମୋର ଏ ଗୋଡ଼ ଟିକେ ବିନ୍ଧୁଥିଲା। ଜଗନ୍ନାଥଙ୍କୁ ଡାକି ଡାକି ପ୍ରଭୁ ସେ ଟିକେ ଗୋଡ଼ ବିନ୍ଧା କମଉଛନ୍ତି। ଏ ପୁଅ ଟିକେ ଏପଟ ସେପଟ ହେଉଛି, ଜଗନ୍ନାଥଙ୍କୁ ଡାକୁଛି ଟିକେ ତାଙ୍କୁ ଟିକେ ଥୟ କରିଦେବ। ହେ ପ୍ରଭୁ ଜଗନ୍ନାଥ, ତୁମେ ଜଗତ କରତା, ଦୟାମୟ ଠାକୁର।
ଯିବା ଅନୁଭୂତି କି ଗୋଟିଏ ଅନୁଭୂତି କୁହନ୍ତୁ, ଗୋଟିଏ ଅନୁଭୂତି ଭଲ ଭାବରେ ଟିକେ ଭକ୍ତଙ୍କ ପାଇଁ। ଆଜି ଏକାଦଶୀ, ଏକାଦଶୀରେ ଆସିଛନ୍ତି ଭକ୍ତମାନେ, ଭାରି ଭକ୍ତି ଭାବରେ ରହିଛନ୍ତି। ତେଣୁ ଗୋଟିଏ ଅନୁଭୂତି, ଆପଣଙ୍କର ଘଟଣାଟି ଏତେ ଦୁଃଖ ଦେଇଛି, ସେ ଦୁଃଖରୁ ମହାପ୍ରଭୁ ଉଦ୍ଧାର, ସେଇ କଥାଟି କୁହନ୍ତୁ ଭଲ ଭାବରେ।
ହଁ, ଯେ ଟିକେ ଚଗଲ ବଲ ହେଲା ଭଳିଆ ହେଉଛି, ଫେଣ ବେଳେବେଳେ ରାଗି ଯାଉଛି। ପ୍ରଭୁ ଟିକେ ତାକୁ ସୁଧାରଣ କରିକି ଟିକେ ଭଲ କରିକିରି ଟିକେ ରଖନ୍ତୁ। ମୋର ଏତିକି।
ଆପଣଙ୍କର ଦେହ କ'ଣ ହେଇଥିଲା?
ମୋର ଆଣ୍ଠୁ ଫାଣ୍ଠୁ ଟିକେ ଧରିଥିଲା, ଟିକେ ଇଏ କରି ପ୍ରଭୁ ଭଲ କରିଦେଇଛନ୍ତି ମୋତେ।
ପ୍ରଭୁ ଭଲ କଲେ। ଆଣ୍ଠୁ ଜନିତ କେତେ ରୁହନ୍ତୁ, ଆପଣ ତ କହିପାରୁନାହାନ୍ତି, ଗୋଟିଏ ମୁଁ କହିସାରିଲା ପରେ କହିବେ। ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ଯେଉଁ ସମସ୍ୟା, ଆପଣ କେତେ ବର୍ଷ ହେଲା ଏମିତି କଷ୍ଟ ଅନୁଭବ କଲେ?
ହଁ, ବର୍ଷେ 2 ବର୍ଷ ହେଲାଣି। ସେଇ ଏଇ କଥା ଶୁଣିବାରୁ, ସମସ୍ତେ କହିବାରୁ, ଆମେ ସବୁ ଟିଭିରେ ଦେଖିବାରୁ ପ୍ରଭୁଙ୍କୁ ଟିକେ କହିଲି, କହିଲି ପ୍ରଭୁ, ସେଇଠି ମୁଣ୍ଡିଆ ମାଇଲି ଟିଭି ପାଇଁ, ପ୍ରଭୁ ଟିକେ ମୋ ଦେହ ଆଣ୍ଠୁ ଫାଣ୍ଠୁ ଭଲ କରିଦେବ, ମୁଁ ତମ ପାଖକୁ ଯିବି, 22 ପାହାଚରେ ଗଡ଼ିବି। 22 ପାହାଚରେ ଆସି ଗଡ଼ିଛି।
ଭକ୍ତମାନଙ୍କର ଏଇ ଯେଉଁ କଥା ଶୁଣିକି ଆପଣ କହିଲେ ନାଇଁ, ମୋତେ ବି ଡାକିବାକୁ ହେବ ଜଗନ୍ନାଥ।
ହଁ, ମୁଁ କହିଲି ମୁଁ ଡାକିବି, ଆଉ ସମସ୍ତେ ଏମିତି ହେଇଗଲେଣି। ମୁଁ ଡାକିଲି, ଡାକିଲା ତ କ'ଣ ଦି ଭଲ ହେଇଗଲା। ଆଉ ଟିକେ ଟିକେ ଅଛି, ଟିକେ ରୋକୁଛି, ଯାହା କରିବେ।
ଟିକେ ରହୁଛି, କରିବେ କ'ଣ, ଭଲ କରିବେ ଆଉ କ'ଣ।
ସେଇ ଭଲ କରିବେ ଆଉ। ହଁ, ଆଉ କିଏ ଭଲ କରିବ ପ୍ରଭୁ?
ଏ ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ ମୋର ପୁରା।
ଆଉ ସ୍ୱାମୀଙ୍କ କଥା କ'ଣ କହୁଥିଲେ?
ନାଇଁ, ସ୍ୱାମୀ ତ ଟିକେ ଆସିଲା କ'ଣ, କାହିଁ ଦିଅ କୋଉ ଦିଅ କୋଉ ଅମୁକ ଏମିତି ହଉଛନ୍ତି ଆଉ ମନେ।
ସ୍ୱାମୀ କହୁଛନ୍ତି ଦିଅ ନାହାନ୍ତି।
କହନି, ମୁଁ କହିଲି ଦିଅ ଅଛନ୍ତି। ଆମେ ସେଇ ଏଇ ଶ୍ରୀକ୍ଷେତ୍ରରେ ପ୍ରଭୁ ଆମକୁ ରଖିଥିଲେ ଆମ ବାପା ମାଆଙ୍କ ପାଖରେ। ଆମେ ବିବାହ ହେଲୁ ସେଇ ଅଲାରନାଥଙ୍କ ପାଖରେ ବିବାହ ହେଲୁ। ଗାଁ ହେଉଛି ଆଳିଆପଟୁ ଆଉ।
ହଉ, ଆପଣ ଜଣେ ବିଶ୍ୱାସ କରୁଥିବା ବେଳେ ଆଉ ଜଣେ ଟିକିଏ ବିଶ୍ୱାସ କମ୍ ଅଛି। ଆପଣ ଆଜି କାହିଁକି ଆସିଛନ୍ତି?
ଆଜି ଆସିଲି କ'ଣ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଏକାଦଶୀ।
ଏକାଦଶୀ ଆପଣ କରନ୍ତି?
ହଁ, ଦର୍ଶନ କରିବା କରିକି ଏମିତି ଆସିକି ଟିକେ ଏଠି।
ନାଇଁ, ଆପଣ ଏକାଦଶୀ କରନ୍ତି? କେତେ ବର୍ଷ ଏକାଦଶୀ କଲେଣି?
ଏ 6 ବର୍ଷ ହେଲା। ମୁଁ କାର୍ତ୍ତିକ ଇଏ କରିକି ପଞ୍ଚୁକ କରିକି ତାପରେ ଗଲାଣି ମୋ ଶାଶୁ ଯେଉଁ ହଁ, 4 12 ଏକାଦଶୀରୁ ଚାରିଟା ଏକାଦଶୀ କରୁଥିଲି।
ଏକାଦଶୀ କରିନାହାନ୍ତି?
ଏବେ କହି 12 ଏକାଦଶୀ କରିବି। କହିଲ 12 ଏକାଦଶୀ ନ କଲେ ସିଦ୍ଧି ହେବନି।
12 ଏକାଦଶୀ ନା 24 ଏକାଦଶୀ?
24 ଏକାଦଶୀ, ହଁ।
ପୁଣି ଆପଣ 12 ଏକାଦଶୀ କୋଉଠୁ ଆଣିଲେ? କୋଉଠୁ ଆଣିଲେ?
ହଉ, ଆପଣ ଏଠି ଆଇତେ କହିଦେବେ ଆମକୁ, ଆଉ କ'ଣ।
ଆମେ କ'ଣ ଜାଣିଛୁ ଯେ ଆମେ କହିବୁ? ଆପଣ 24 ଏକାଦଶୀ କି 12 ଏକାଦଶୀ? 24 ଏକାଦଶୀ ଚାରିଟା ବଡ଼ ଏକାଦଶୀ।
ହଁ, ଚାରିଟା ବଡ଼ ଏକାଦଶୀ।
କିଛି ନାହିଁ, ଆପଣ ଖାଲି ହଁ ହଁ ମାରୁଛନ୍ତି, କିଛି ନାହିଁ।
ନାଇଁ, ବଡ଼ ଏକାଦଶୀ।
କେତେ ବର୍ଷ ଏକାଦଶୀ କଲେଣି କହିଲେ?
କଲାଣି, ମୁଁ 6 ବର୍ଷ ହେଲାଣି।
କାହିଁକି କଲେ ଏକାଦଶୀ?
କାହିଁକି କଲି, ଏଇ ଦେହ ମୁଣ୍ଡ ମୋର ଟିକେ ଭଲ ରହୁନି। ଜଗନ୍ନାଥଙ୍କର ଯଦି କିଛି କରିବି ମୋର ଭଲ ହେଇଯିବ ଆଉ ଶାଶୁ ଆମର କହନ୍ତି।
ଶାଶୁ କହିକି ଯାଇଛନ୍ତି?
ହଁ, କହିଲେ ପଞ୍ଚୁକ ସବୁ କରିବୁ, କାର୍ତ୍ତିକ କରିବୁ, ଆଉ ଏକାଦଶୀ କରିବୁ, ତାପରେ ଯାଇକି ମୋ ଦେହ।
ଶାଶୁ ଆପଣଙ୍କୁ କହିଲେ, ଆପଣ ତ ଶାଶୁ ହେଇସାରିଲେଣି, ଆପଣ କହୁଛନ୍ତି କି ନାହିଁ?
ହଁ, ପ୍ରଭୁଙ୍କୁ କହୁଛି, ଡାକୁଛି, ହେ ପ୍ରଭୁ ଜଗନ୍ନାଥ ତୁମେ ହିଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଏକାଦଶୀ କଥା ନିଅନ୍ତୁ। ସେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।